ଘସିପୁରା:ବିଧାୟକଙ୍କ ପୁଅକୁ ଗିରଫ ଦାବିରେ ବିଜେପିର ଥାନା ସମ୍ମୁଖରେ ଧାରଣା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘସିପୁରା ବ୍ଲକ ଖାଳିଆମେଣ୍ଟା ପଞ୍ଚାୟତର ପିଓ ରାମଚନ୍ଦ୍ର ନାୟକଙ୍କୁ ମାଡ଼ ମାରିବା ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ପୂର୍ବରୁ ଉକ୍ତ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ସୁରେନ୍ଦ୍ର ଭୂୟାଁ ଗିରଫ ହୋଇ ଜେଲ୍ ହାଜତରେ ରହିଛନ୍ତି ଏବଂ ଏହି ଘଟଣାରେ ଉକ୍ତ ପିଓଙ୍କୁ ଆଇବିକୁ ଡାକି ମୀମାଂସା କରାଇବା ଅଭିଯୋଗରେ ଏବଂ ମାଡ଼ ମାରିଥିବା ପିଓ କହିବା ପରେ ତାଙ୍କ ନାମରେ ମଧ୍ୟ ସମାନ ଅଭିଯୋଗ ଆସିଛି ଏବଂ ତାଙ୍କୁ ଗିରଫ କରାଯାଇନଥିବାରୁ ଆଜି ଶତାଧିକ ବିଜେପି କର୍ମୀ ପୃଥ୍ୱୀରାଜ କୁଁୱରଙ୍କ ନେତୃତ୍ୱରେ ଘସିପୁରା ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି ଏବଂ ତୁରନ୍ତ ଗିରଫ ପାଇଁ ଦାବି କରିଛନ୍ତି। Bureau report, KD news Odia.